ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। ଆଜି ମହାଶିବରାତ୍ରି, ଆଜି ଗୋଟେ ପବିତ୍ର ଦିନ। ଆଜି ଶିବଙ୍କ ଦର୍ଶନ କରିବାକୁ ଯିବା। ଚାଲନ୍ତୁ, ସକାଳୁ ସକାଳୁ ଯାଇ ଦର୍ଶନ କରି ପଳେଇ ଆସିବା। ରାତିରେ ବହୁତ ଭିଡ଼ ହେବ, ତେଣୁ ମୁଁ ତଳେ ଅପେକ୍ଷା କରିଛି। ଗାଡ଼ି ବାହାର କରିସାରିଲେଣି ଘରୁ। ଏମାନେ ସମସ୍ତେ ଉପରକୁ ଆସିଲେ ଆମେ ଶିବଙ୍କ ଦର୍ଶନ କରିବାକୁ ଯିବା। ମୁଁ ୱେଟ୍ କରିଛି ସେମାନେ ଖାଲି ତଳକୁ ଆସିବା ପାଇଁ। ସେମାନେ ଆସନ୍ତୁ, ଆମେ ସମସ୍ତେ ମିଶିକି ଶିବଙ୍କ ଦର୍ଶନ କରିବାକୁ ଯିବା। ବର୍ତ୍ତମାନ ସମସ୍ତେ ଆସିଗଲେଣି ଘରୁ ତଳକୁ। ବର୍ତ୍ତମାନ ଗୋଟେ ଗୋଟେ କରି ଓହ୍ଲାଉଛନ୍ତି ଘରକୁ। ଏଇଠି ମାମୁନ ଆସିଗଲା, ଲିପି ବି ଆସିଗଲା, ଦିଶା ଆସିଗଲା, ତାକୁ ଭାରି ଲାଜ ମାଡ଼ୁଛି। ବୋଉ ବି ଆଇଲାଣି। ସମସ୍ତେ ଗାଡ଼ିରେ ବର୍ତ୍ତମାନ ବସିବେ। ବସିଲା ପରେ ଆମେ ବାହାରିବା। ଚାଲ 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 ଚାଲ। ହସ ତାକୁ କି ଲାଜ ମ, ଲାଜ କ'ଣ ହଉଛି ସେ। ଚାଲ ଚାଲ ଚାଲ।
ଲାଜ ଲାଜ ହେଇ ଖୋଲି ଦେଇକି ପଳେଇଲା।
ଚାଲ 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 ଚାଲ। ବର୍ତ୍ତମାନ ଦିଶା ବସିଲା। ମାମୁନ ବି ବସିଯାଇଛି ଏଇଠି। 10:30 ପର୍ଯ୍ୟନ୍ତ ଶୋଇଥିଲା, ଏଇନା ଉଠିକି ଆଇଛି ଏଇଠି।
ମହାଦେବ ପ୍ରସନ୍ନ ହେଲେ।
ଲିପି ମଧ୍ୟ ଆସିଗଲା, ମୁହଁଟାକୁ ଫୁଲେଇକି ବଇଛି।
ଫୁଲା ମୁହଁ।
ବର୍ତ୍ତମାନ ଆମେ ବାହାରିଲୁ ମନ୍ଦିର ଦର୍ଶନ କରିବା ପାଇଁ। ଚାଲନ୍ତୁ, ଏକାଥରେ ମନ୍ଦିର ପାଖରେ।
ବାହାରିଛି ଟେପଟା ଆଉ ବାହାରକୁ।
ବ୍ଲାଉଜଟା ଢିଲା।
ଆମର ସେଟା ହେଉଛି ଲୋକାଲ ମନ୍ଦିର ପାଖରେ। ଏଇଠି ଆମେ ଯାଉଛୁ ଦର୍ଶନ କରିବା ପାଇଁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ମୁଁ ଦେଖେଇଥିଲି ଆଗରୁ ଥରେ, ତଥାପି ଆଜି ଶିବରାତ୍ରିରେ କେମିତି ସଜାସଜି ହେଇଛି, କ'ଣ ହେଇଛି ଦେଖିବେ, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ। ବର୍ତ୍ତମାନ ଆମେ ପହଞ୍ଚିଗଲୁଣୁ ମନ୍ଦିର ପାଖାପାଖି।
ବଡ଼ ଏରିଆ କରିଦେଲେ।
ଆମ ସାମ୍ନାରେ ମନ୍ଦିର ଆପଣଙ୍କୁ ଦେଖାଉଥିବ।
ଲାଇଟ୍ ଫାଇଟ୍ ଦେଇ
ଏଇଟା ହେଲା ଏକାମ୍ର ମହାବିଦ୍ୟାଳୟ, ତା ସାଇଡ଼ରେ ମନ୍ଦିର। ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ। ବହୁତ ବଢ଼ିଆ ଆଗରେ ସଜାସଜି ହେଇଛି। ଚାଲନ୍ତୁ, ଗାଡ଼ିରୁ ପାର୍କିଂ କରିବା ଏବଂ ଯିବା।
ଚପଲ ଗାଡ଼ି ଭିତରେ ଥୋଇଦିଅ।
ବର୍ତ୍ତମାନ ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ଆମେ ଏଇନା ମନ୍ଦିର ପାଇଁ ଯାଉଛୁ। ମନ୍ଦିର ଭିତରକୁ ଆସନ୍ତୁ। ଚାଲ, ହାତ ଧର।
ଅକ୍ଷୟ ମମତା। ଆଜି କହିବି ନା। ନାଗେଶ୍ୱର ଅକ୍ଷୟ ମମତା ରାକେଶ ରୋଜା।
ଭୁବନେଶ୍ୱର ଯାଇଛନ୍ତି ହେଲା।
ଏଇଟା କୋଉ ସ୍ୱର?
ଏଇଟା
ଶେଷ ଟଚ୍ ଅପ୍ ବି ଦେଇଦେବି, ଶେଷ ଟଚ୍ ଅପ୍ ବି ତତେ ପକେଇଦେବି। ଚାଲ ଚାଲ। ଯାଇ ମୁଣ୍ଡିଆ ମାରିକା ଯାଉନ। ଆଜି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ମୋତେ ନିଶ୍ଚିତ ଭାବରେ କହିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଜି ଶିବରାତ୍ରି, ଆଜି ଚେଷ୍ଟା କରିବି ଆପଣମାନଙ୍କୁ ରାତିରେ ଦେଖିବା ପାଇଁ।
ତମେ ଯାଇଥିଲ?
ଯଦି ଦେଖେଇ ପାରିବି ନିଶ୍ଚିତ ଭାବରେ ଦେଖେଇବି।
ମାନେ ବୁଢ଼ୀ କହିବାଠୁ
ଆଜିର ଭିଡ଼ିଓ ଏଇଠି ରଖିବା।
ବଳିତା
ନିଶ୍ଚିନ୍ତ
ବୁଢ଼ୀକି କହିଲି ମୁଁ ଧାରୁଆ ହେଇଯିବି ତମର, ତମେ ପଇସା ନିଅ।
ଦେଖା ହବ ଆପଣଙ୍କ ଆଉ ଗୋଟେ ଭିଡ଼ିଓରେ।
ବୁଢ଼ୀ କହିଲା ନା ନା, ଜମା ନେଲାନି।
ଏଇଠି ରହୁଛି।
ତାମାନେ ମୁଁ ବୁଢ଼ୀର ଧାରୁଆ ହେଲି ନା ବୁଢ଼ୀ ମୋର ଧାରୁଆ ଥିଲା ଆର ପଟେ ଜନ୍ମ ଦେଇ।
ନମସ୍କାର।
ହୁଁ? ଆମେ ଦି ଜଣ ଦି ଜଣଙ୍କର ଧାରୁଆ ଆଉ ତାମାନେ।